ଇଭିନିଂ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ସେଇ ତିନି ଭାଇ ମିଶିକି ଆମେ ଗଲୁ କୁଆଡ଼େ? ଯାଜପୁର ଜିଲ୍ଲା ମହୋତ୍ସବ। ସେଲ୍ସ ପିଲା ପାଇଁ ଆଜି ତା ପାଇଁ ରିସ୍କ ନେଇକି, ସେ ନିଜେ ରିସ୍କ ନେଇକି ଗଲା। ଏତେ ଭାଇରାଲ ହେଲା ଭିଡ଼ିଓଟା, ନିହାତି ଯିବ ବୋଲି ସେ ବାଧ୍ୟ କଲା, ଚାଲ ଯିବା, ଚାଲ ଯିବା। ଆମେ ଟାଉନ୍ ଯାଇକି ପହଞ୍ଚିଲୁ ମହୋତ୍ସବ ଦେଖିବା ପାଇଁ। ଚାଲ ଭିତରକୁ ଯିବା।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real.
ଗାଡ଼ି ଆସି ପହଞ୍ଚିଗଲା ଭିତରେ ଥିବା ପାର୍କିଂ ଏରିଆ ପାଖରେ। ପାର୍କିଂ ଏରିଆରେ ଗାଡ଼ିଟା ରଖିଦେଇକି ଆମେ ବାହାରିବୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଭିତର ଭିତର ପର୍ଯ୍ୟନ୍ତ। ଚାଲନ୍ତୁ, ଗାଡ଼ିଟା ରଖିଦେବା, ଯିବା ମହୋତ୍ସବ ଭିତରକୁ ଯିବା।
2.5 କିଲୋ ସୁନା ଗୋଟେ କହିଛି, କିନ୍ତୁ ଖାଇ ଦେଇଥା ହେଲା।
ପଛରେ ଗୋଟେ ଭିଆଇପି ଗେଟ୍ ଅଛି। ଆମେ ଏଇ ମେନ୍ ଗେଟ୍ ବାଟେ ଦେଇକି ପଶିଲୁ ଭିତରେ। ଅପେକ୍ଷା କଲୁ, ସେ ଭାଇଟା ମୋର ହଜି
ଭିତରେ ପଶିକି ଆମେ ଜଷ୍ଟ ଏଣ୍ଟ୍ରି କଲୁ ଯେ
ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ପରିସମାପ୍ତ କରିବା ପାଇଁ ଧନ୍ୟବାଦ ଅର୍ପଣ କରିବାକୁ
ଆଉ ପିଲାକୁ ପାଉନୁ, ହଜି ଯାଇଛି। ଆମେ ହଜି, ସିଏ ହଜି, କିଛି ଜଣା ପଡୁନି। ଭଲ ସାଜସଜା କିନ୍ତୁ ହେଇଛି, ଭଲ, ମାନେ ଦେଖିବା ପାଇଁ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି।
ଧନ୍ୟବାଦ।
ବହୁତ ଦିନ ପରେ, ମାନେ ବହୁତ ଦିନ ପରେ
ବ୍ଲଗ ନ କରିଥିଲେ ବୋଧେ ତୁ ଆସିନଥାନ୍ତୁ, ମୁଁ ଯାହା ଭାବୁଛି।
Yes, you got it. ଉଇ।
ତୁ ବାତ୍ରାଙ୍କ ତରଫ ସେ ଲେବୁଲଟାକୁ ଲୁଚେଇ ରଖିଛୁ, ଲେବୁଲ ଅଛି।
ଯୋଉ କ'ଣ କହିଲୁ, ମତେ ଲାଗୁଛି ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ନୁହେଁ ତ, ହଁ, ଫାର୍ଷ୍ଟ ଟାଇମ୍ ମୁଁ ହେଉଛି ଜିଲ୍ଲା ମହୋତ୍ସବ ମୁଁ ଆସିଛି। ହଁ, ଫାର୍ଷ୍ଟ ଟାଇମ୍। ଆଗରୁ ନା, ଥରେ ଦିନ ବେଳା ଆସି ସେପଟେ ଯୋଉ ହଉଥିଲା, ହଁ, ସେଟା ଦିନ ବେଳା ଆସି ଦେଖିକି ଯାଇଥିଲି।
I am lucky, ମୁଁ ସବୁ ବର୍ଷ
ସବୁ ବର୍ଷ ଆସୁଛୁ। କିନ୍ତୁ ମୁଁ
ମୁଁ ନଥିଲେ ବି ଘରେ ବାହାରେ ରହୁଥିଲେ ବି, ଯେତେବେଳେ ବାଲେଶ୍ୱର ରହୁଥିଲି ବି।
ମୋର ଫାର୍ଷ୍ଟ ଟାଇମ୍ ଆସି ବଡ଼ ଏକ୍ସପିରିଏନ୍ସ କରିବା ଟିକେ, କ'ଣ କ'ଣ ଅଛି ତା ଭିତରେ, ଟିକେ ରାଉଣ୍ଡ ବୁଲିବା। ତାପରେ ଯୋଉ କ'ଣ କିଏ କିଏ ଆଜି କିଏ ଆସିବ? ମିଷ୍ଟର ଦାନିଶ, ମିଷ୍ଟର ଦାନିଶ ଆସିବେ। ମିଷ୍ଟର ଦାନିଶ ଆସିବେ। ଏ ଯୋଉ କ'ଣ ନା କି ସିଙ୍ଗର?
ବହୁତ ବହୁତ ପ୍ରଶାସନ ତରଫରୁ ଗଭୀର କୃତଜ୍ଞତା ଜଣାଉଛି।
ଏଇଠି ଅଛି। ହାତ ଚିହ୍ନ ବାହାରୁଛି।
ସେହିପରି ସମୟରେ
ଚାଲ, ସେ ହାତ ଚିହ୍ନ କୋଉଠି? ଦେଖ ଦେଖ, ହାତ ଚିହ୍ନ କୋଉଠି? ଏଇ ହାତ ଚିହ୍ନ ପାଖରେ ଗୋଟେ ପିଲା ଆମର ହଜି ହେଇଛି, ତାକୁ ହାତ ଚିହ୍ନ ପାଖରେ ଖୋଜିବାକୁ ଯିବ, ଚାଲ।
ଆପଣମାନଙ୍କ ସାମ୍ନାରେ ଏକ ଭିନ୍ନ ଢଙ୍ଗରେ ପ୍ରଥମ ଥର ପାଇଁ ଜନଜାତି ମହୋତ୍ସବର ଏହି ଅବସରରେ
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବହୁତ ସାରା ଜିନିଷ ପଡ଼ିଥିଲା, ଯେମିତି କ'ଣ ପାମ୍ପଡ଼, ଆଚାର, ଲୁଗା, ଶାଢ଼ୀ, ଆଉ କ'ଣ ଧୂପକାଠି, ବହୁତ ସାରା ଜିନିଷ ହସ୍ତଶିଳ୍ପ ପଡ଼ିଥିଲା। ଖାଇବାଟା ଷ୍ଟାର୍ଟିଂ ହେଲା ମଟର ସୁପ୍ରୁ। ଭାଇ, ମଟର ସୁପ୍ଟା କେମିତି ହେଇଛି?
ଦେଖନ୍ତୁ, ମଟର ସୁପ୍ଟା ବେଶ ପୁରା ରେଡ଼ି ଅଛି, ସ୍ପାଇସି ହେଇଛି, ପୁରା ଅତି ସୁନ୍ଦର। ଆଗରୁ ମୋର ଇଂଲିଶରେ ଥିଲା 29 ମାର୍କ, ତ ସରି।
କେତେ କେତେ ଥିଲା?
ଆମର 100ରୁ 29 ଥିଲା।
100ରୁ 29?
ଆଜ୍ଞା।
ନୁହେଁ?
ନାଇଁ।
Thank God.
Oh my God.
Unpossible.
ଆଉ କିଛି ଟ୍ରାଏ କରିବା ପାଇଁ ଗଲୁ ଭିତରୁ, ଟିକେ ମେଳା ଭିତରୁ ପଶିଲୁ। ପିଲାମାନେ କହିବେ କ'ଣ ଚୁସ୍କି ଖାଇବେ, ଚୁସ୍କି ଖାଇବେ। ଏସବୁ ଦୋଳି ଫୋଳି ପଡ଼ିଥିଲା। ଏ ଦୋଳି ଯେଉଁ ଏମିତି ହେଇଛି, ଦୋଳି ଫୋଳି ବସିଲେ ରହିବନି କିଛି। ତାହେଲେ ଚୁସ୍କି ଟ୍ରାଏ କଲୁ। ଚାଲ ଟିକେ ଚୁସ୍କି ଟ୍ରାଏ କରିବା।
ନା ନା, ତମେ ଖାଇବ?
ଚୁସ୍କି।
ତାପରେ କ'ଣ ମଟର ସୁପ୍ଟା ଏକ୍ସପିରିଏନ୍ସ ଭଲ ଥିଲା ନା?
ଆଉ ଗୋଟେ ଲାଗୁ, ଆଉ ଗୋଟେ ସ୍ପାଇସି ହେଇଥାନ୍ତା।
ଆଁ?
ବଢ଼ିଆ ନା, ଆଉ ଗୋଟେ ସ୍ପାଇସି ହେଇଥାନ୍ତା।
ଫାଷ୍ଟ ମଟର ସୁପ୍ଟା ଭଲ ଲାଗିଲା।
ତମେ ସେକେଣ୍ଡ ଦେଖିବା ପାଇଁ ଚୁସ୍କି ପିଉଛେ। ଭାଇ, ଆମର ଗୋଟେ ବ୍ଲଗ୍ ଆସିବ ତମେ।
ସେଇଥିପାଇଁ ଭଲ।
Hit that baseline nice and slow.
ଭଲ କରିଛନ୍ତି କାହିଁକି?
ପୁରସ୍କାର ଦେବୁ ନା କ'ଣ? ପୁରସ୍କାର ଦେବୁ ନା ପଇସା ଦେବୁ?
ପୁରସ୍କାର ତ ଦେଇପାରିବିନି।
ପଇସା ଦେଇଦେବୁ।
ପଇସାଟା ବି ଭାଇ ନାହିଁ।
ଦାନିଶ ଭାଇ ଆସିଲା ଭଳିଆ ଲାଗୁଛି ନା କ'ଣ, ଦେଖିବା। ହଁ, ଲେଖା ଲେଖି ତାଙ୍କର ଭଳିଆ ତାଙ୍କ ନାଁ ଲେଖା ହେଉଛି। ଚାଲିଲେ ଦେଖିବା କିଏ ଆସୁଛି, ଦେଖିଦେବା ଟିକେ। ଷ୍ଟାର୍ଟିଂରେ ଆସି ତାଙ୍କ ଯେଉଁ ନ୍ୟାଚୁରାଲ୍ ଗୀତଟା, ଯେଉଁ ତାଙ୍କ ଷ୍ଟାର୍ଟିଂ ଗୀତଟା ସବୁଠି ଗାଆନ୍ତି, ସେ ଗୀତଟା ଗାଇଦେଲା, ଷ୍ଟାର୍ଟ ହେଇଗଲା। ଆଉ ଚାଲ ଟିକେ ଶୁଣିଦେବା, ତାପରେ ଆଗ ପଟକୁ ଯିବା।
ଆରେ, ଏ ଟିଭିରେ ଆମେ ଦେଖିଲେ, ଲାଇଭ୍ କ'ଣ ଦେଖିଲେ?
ସେପଟୁ ଗଲେ ଲାଇଭ୍ ଦେଖିପାରିବେ।
ସେଇଟା ଟିଭିରେ ଦେଖିଲେ। ମାନେ କୋଉ ଭଳିଆ ଆନ୍ସର, କୋଉ କ୍ୱେଶ୍ଚନ କୋଉ ଭଳିଆ ଆନ୍ସର ଦିଏ।
एक बार जोरदार तालियां बजाएं एक बार आप सब लोगों को।
ସେଠୁ ଦେଖି ସାରିଲା ପରେ ଟିକେ ବାହାରକୁ ଆସିଲୁ ଖାଇବା ପାଇଁ। ଦେଖିଲି ଏଠି ଜଣେ ପ୍ରୋଗ୍ରାମ୍ ଚଲେଇଛନ୍ତି। ବହୁତ ବଢ଼ିଆ ଜାଗା ଦେଖିକି ଭିନ୍ନକ୍ଷମମାନଙ୍କୁ ନେଇକି ବଢ଼ିଆ ପ୍ରୋଗ୍ରାମଟେ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଲୋକ ଏଠି କେହି ନାହାନ୍ତି, ବହୁତ କମ୍ ଲୋକ ସେଠି, କିନ୍ତୁ ବହୁତ ଲୋକ ଏଠି। ତାଙ୍କ ଏତେ ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ବସିଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ଭଲ ଲାଗିଲା କିନ୍ତୁ ଶୁଣିକି, ବହୁତ ସୁନ୍ଦର ଲାଗିଲା, ସୁନ୍ଦର ଲାଗିଲା। ଫାଇନାଲି ଆଉ ଭିତରକୁ ଯାଇ ହେଲାନି। ମନ ହେଲା ଆଉ ଏତେ ଆଉ ଠିଆ ହେଇକି ଦେଖି ହେବନି। ଆଉ ଚାଲ, ଡିସାଇଡ଼୍ କଲୁ ପଳେଇବା ଘରକୁ। ଆଉ ଚାଲ ରେ, ଚାଲ ଚାଲ ଚାଲ।
କୋଉଠି ଗାଡ଼ି ଅଛି?
ନିଦ ଲାଗିଲାଣି।
ହଁ, ଭିଡ଼ିଓ କୋଉଦିନ ଆସିବ?
ସେଇ ଜାଗାକୁ ପୁଣି ଆସିଗଲୁ।
ଆମ ଭିଡ଼ିଓ କୋଉଦିନ ଆସିବ?
ନିଦ ପ୍ରବଳ ଲାଗିଲାଣି। ଏତେ ଭଲ ବି ଏକ୍ସପିରିଏନ୍ସ ନଥିଲା।
ନାଇଁ, ଭଲ ଥିଲା। ମଟର ସୁପ୍ ଯୋଉ ଖାଇଲେ।
ମଟର ସୁପ୍ଟା ଯୋଉ ଖାଇଲୁ ଫାଷ୍ଟ, ମଟର ସୁପ୍ଟା ଭଲ ଲାଗିଲା। ଆଉ ତାପରେ ଚୁସ୍କିଟା ଯୋଉ ଖାଇଲୁ, ଚୁସ୍କିଟା ଭଲ ଲାଗିଲା।
ଚୁସ୍କିଟା ବି ଭଲ ଲାଗିଲା ଯେ।
ହଁ, କୋଉଟା?
ଆମର ଭାଇ, ଏଇ ଗାଡ଼ିଟା ଆମେ ଏଇଟା ବ୍ଲୁ କଲରଟା।
ଏଇ ଗାଡ଼ିଟା କିଣିବୁ? ବଢ଼ିଆ ବଢ଼ିଆ ହେଇଛି। ମୋର ବ୍ଲୁ କଲର୍ ଥିଲା ଫାଷ୍ଟ, ମୋ ଗାଡ଼ି ବ୍ଲୁ କଲର୍ ପଲସର ମୋର। ସେଟା ଜଣେ ନେଇଗଲା।
କିଣିଥିଲୁ?
ଫାଷ୍ଟ ପଲସର ମୋର। ହଁ।
ତା ସେକେଣ୍ଡ।
ପୂର୍ବରୁ ଗୋଟେ ପଲସର କିଣିଥିଲି ମୁଁ। ମୁଁ ଫାଇନାଲି ଯେଉଁ ଜାଗାରୁ ଆରମ୍ଭ କରିଥିଲୁ ସେଇ ଜାଗାରେ ପହଞ୍ଚିଗଲୁ। ଗାଡ଼ି ରଖିଥିଲୁ ଯେଉଁଠି, ସେଇ ଜାଗାରେ ପହଞ୍ଚିଗଲୁ। ଇଏ ନଥିଲା, ଇଏ ନଥିଲା ସେତେବେଳେ, ଇଏ ଆସିଗଲା ଏବେ। ଚାଲ ଯିବା। ଇଏ ପିଲାଟି ନଥିଲା, ଯାତ୍ରାରେ ହଜି ଯାଇଥିଲା। ତାକୁ ପାଇ ମାଲ ଫାଲ ପିଇକି ଅବସ୍ଥା ନାହିଁ। ଅଛି, ଚାଲୁଛି ଭଲ। ତୁ ମାଲ ପିଇଛୁ, ମଝିରେ ବସ। ଆରେ, ମୁଁ ମଝିରେ ବସିଯାଏ।
ନେଇକି ଆଇଛି ମୁଁ, ତିନି ଜଣ ଆଇଲା ନେଇକି ଆଇଥିଲି।
ଆରେ, ମୁଁ ମଝିରେ ବସିଯାଏ, ମୋର ହେଇଯିବ ଜାଗା। ଆରେ ମୁଁ ଖାଇବା ପାଇଁ ରାତି କେତେ ବାଜିଲାଣି? ରାତି ଏବେ 11ଟା। ଆମେ ଆସି ପହଞ୍ଚିଲୁ ବାବାଜୀ ସାହୁ ସୁଇଟ୍ସ।
ଯାଜପୁର ଟାଉନ ଏଟା, ଆପଣ କେବେ ଦେଖିନଥିବେ। ଯାଜପୁର ଟାଉନ ଏଟା।
କୋଉଠି ଏଟା?
ଯାଜପୁର ଟାଉନ, ଆପଣ ତ କେବେ ଦେଖିନଥିବେ, ଶୁଣିନଥିବେ। ଚାଲନ୍ତୁ ଦେଖିବେ ଦୋସା।
କୋଉଠି ପାଇଁ ପହଞ୍ଚିଲେ?
ଏଠି ଫେରିଲୁ ଖାଇବା ପାଇଁ, ଏଠି ଫେରିଲୁ। ଏଠି ଖାଇବା ନାହିଁ, ଦୋସା ନାହିଁ, କିଛି ନାହିଁ, ପାର୍ସଲ ମନା କଲେ। ରାତି 11:30, 11ଟା ବାଜିଲାଣି। ଚାଲ ଦେଖିବା ନେକ୍ସଟ ଗୋଟେ, ନେକ୍ସଟ ଗୋଟେ, ନେକ୍ସଟ ଏଇ ଆଗରେ, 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 ଆଗରେ। ହଁ, ଏଇଠି, ଏଇଠି ଏଇଠି।
ସେଠୁ ଖାଇବା ନ ମିଳିବାରୁ ଆମେ ଆଉ ଗୋଟେ ଜାଗାକୁ ଗଲୁ ଖାଇବା ପାଇଁ। ରାତି ସେତେବେଳକୁ 11ଟା ବାଜିଲାଣି ବୋଧେ। ନିଦ ଲାଗିଲାଣି ପ୍ରବଳ, ଭୋକ ବି ପ୍ରବଳ ଲାଗିଲାଣି।
ଯଦି ସେଠି ମିଳିଲା ମିଳିଲା, ନହେଲେ ରାତିରେ କିଏ ଏବେ ଖାଇଦବା ଗୋଟେ ଶୋଇପଡ଼ିବା।
ଯିବା ଚାଲ।
Hit that bassline nice and slow. Talk by singing, let the rhythm flow. Palm trees.
ସେଠି ଦି ଦୁଇଟା ରୋଲ୍ ବାଡ଼େଇ ଦେଇକି, ଥଣ୍ଡା ଟିକେ ଟିକେ ପିଇକି, ଲସି ଗୋଟେ ପ୍ୟାକେଟ୍ ଧରିକି ସିଧା ଚାଲିଲୁ ଘର ଆଡ଼େ। ଆଉ କେଉଁଠି ରହିନୁ, ଆଉ କେଉଁଠି ରହିବାକୁ ଇଚ୍ଛା ହେଲାନି। ଚାଲ ଯିବା ଘରୁ। ବୁଲାବୁଲି ବହୁତ ମଜା ଆସିଗଲା। ଟାଉନ୍ ଏ ଦିନ ରାତିରେ କେବେ ଆସିନଥିଲି। ଆଉ ତ ଚୋର ନୁହେଁ, ଏ ବୁଲାବୁଲି କରିବା ଆସିବା କଥା। ମୁଁ କେବେ ଆସିନଥିଲି। ଏଇ ଦୁଇ ଜଣଙ୍କ ପାଇଁ ମୁଁ ଆଜି ଆସିଛି। ବୁଲାବୁଲି ଟିକେ କରି ଗଲି, ମଜା ଆସିଗଲା। ତ ଏ ଦୁଇ ଜଣଙ୍କ ପାଇଁ ମୁଁ ଆଜି ଏତେ ଖୁସି ଏଣ୍ଟରଟେନ୍ କରିପାରିଲି, ହେଇପାରିଲି। ଆଙ୍କ ଋଣ କେବେ ଶୁଝିପାରିବିନି ନା, କେବେ ଶୁଝିପାରିବିନି, କେବେ ଶୁଝିପାରିବିନି ଆଙ୍କ ଋଣ। ଏ ଦୁଇ ଜଣଙ୍କ ଋଣ କେବେ ଶୁଝିପାରିବିନି। ଆଉ ସିଏ ଗୋଟେ ପଛରେ ଆସୁଛି, ସାଙ୍ଗରେ ଜଣ ନେଇକି ଯାଉଛି। ପୁଣି ସେଠି କାଲି ସକାଳେ ମୋତେ ନେଇ ଘରେ ଛାଡ଼ିବ। ବାଇକ୍ ଯେହେତୁ ମୁଁ ଆଣିନଥିଲି, ବାଇକ୍ଟା ରହିଯାଇଥିଲା ଘରେ, ମୁଁ ତା ସହିତ ପଳେଇ ଆସିଥିଲି ଅଫିସ୍। ରାତିରେ ମାଉସୀ ଘରେ ରହି ଆଉ ଟିକେ ଖିଆପିଆ କରି, ସେଦିନ କ'ଣ ଗୋଟେ ହେଇଥିଲା ଗେଟେଇ ମଙ୍ଗଳବାର ନା କ'ଣ, ଗେଟେଇ ମଙ୍ଗଳବାରରୁ ଟିକେ ଗେଟେଇ ଖାଇକି ସକାଳେ ପୁଣି ବାହାରିଲୁ ଆମ ଘରକୁ। ସିଏ ଆସିଲା ମୋତେ ଛାଡ଼ିବା ପାଇଁ। ଛାଡ଼ିଦେଇ ସକାଳେ ପ୍ରାୟ 5ଟା 10:15 ହେବ, ମୋତେ ଆଣି ଆମ ଘରେ ଛାଡ଼ି ଦେଇକି ସେ ପୁଣି ଗଲା। ଆପଣମାନେ ଦେଖୁଥିଲେ ଜିଲ୍ଲା ମହୋତ୍ସବର ଟୋଟାଲ୍ ବ୍ଲଗ୍ଟି। ଭଲ ଲାଗିଥିଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଫେସବୁକ୍ ଦେଖୁଥିଲେ ଫଲୋ ଟିକେ କରିନେବେ, ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।